ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁଖରେ ବି ଥିବେ, ସୁସ୍ଥ ବି ଥିବେ। ଏତିକି ତ ମୋର ଆପଣମାନଙ୍କ ପାଇଁ ଈଶ୍ୱରଙ୍କ ପାଖରେ ମୁଁ କାମନା କରୁଛି। ତ ସର୍ବପ୍ରଥମେ ଆଜି ପ୍ରଥମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ପ୍ରଥମାଷ୍ଟମୀ ବହୁତ ସୁନ୍ଦର ଭାବେ ସେଲିବ୍ରେସନ୍ କରିସାରିବେଣି ବୋଲି ମୁଁ ଭାବୁଛି। ଆଉ ଯେଉଁମାନେ ଆମର ପଢ଼ୁଆଁ ଦୁହାଁ ଅଛନ୍ତି, ସେମାନଙ୍କୁ ଭଗବାନ ଦୀର୍ଘାୟୁ କରିକି ରଖିଥାନ୍ତୁ, ଏତିକି ମୋର କାମନା ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ପ୍ରଥମାଷ୍ଟମୀର ଗୋଟେ ଛୋଟ ଭିଡ଼ିଓ ମୁଁ ବନେଇଛି। ବହୁତ ବଡ଼ ନୁହଁ, ବହୁତ ଛୋଟ ଭିଡ଼ିଓ। ତ ଆପଣମାନଙ୍କୁ ସର୍ବପ୍ରଥମେ ରିକ୍ୱେଷ୍ଟ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ଦେବେ ବୋଲି ମୋର ଆଶା ଅଛି ଆଉ ଭିଡ଼ିଓଟି ଭଲ ଲାଗିବ ବୋଲି ମୋତେ ଆଶା ଲାଗୁଛି। ଆପଣମାନେ ବି ସବୁ ପିଠାପଣା ଖାଇସାରିବେଣି। ତ ଆମେମାନେ କେମିତି ଆମ ଘରେ କେଉଁ କେଉଁ ପିଠା କଲୁ, କ'ଣ କଲୁ, କେମିତି ପଢ଼ୁଆଁ ଦୁହାଁ ପୂଜା କଲୁ, ଅଳ୍ପ ଅଳ୍ପ କରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ। କେମିତି କ'ଣ ହେଲା, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିଛି। ତ ତାହେଲେ ଆଜି ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଆମ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ୱାଓ, କେତେ ସୁନ୍ଦର ବତକ ବୁଲୁଛି ଆଜି ଆମ ବାଡ଼ି ପଟେ। ଦୁଇଟା ବତକ ଆସୁଛନ୍ତି, ଆଉ ଗୋଟେ ବତକଟେ କୁଆଡ଼େ ଗଲା? ସେ ତାର ସାଙ୍ଗ ବତକକୁ ବୋଧେ ଖୋଜୁଛି। ଆଉ ଗୋଟେ ବତକ କୁଆଡ଼େ ଗଲା ଦେଖିବା। ସେ ସେଥିପାଇଁ ବୋବେଇ ବୋବେଇ ଖୋଜି ଖୋଜି ଯାଉଛି ବୋଧେ ତା ସାଙ୍ଗ ବତକକୁ। ଆଉ ଆରେ ବା, ଏଇଠି ଦେଖନ୍ତୁ, ସାଙ୍ଗ ବତକ ପୋଖରୀରେ ଭାସୁଛି। ଏଠି ଆମର ଠାକୁର ପୂଜା ହେଇସାରିଲେଣି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଷଠି ପୂଜା ସବୁ ସରିଲାଣି। ଏବେ ବର୍ତ୍ତମାନ ଆମର ପିଲାମାନେ ପୂଜା ହେବେ। ଆମର ଇଟଲି ଆଉ ପତ୍ର ପିଠା ହେଇସାରିଲାଣି। ମୁଁ ଦେଖେଇ ଦେଉଛି କେଉଁ କେଉଁ ପିଠା ହେଇଛି। ତ ଏଇଠି ଦେଖନ୍ତୁ, ଆମର ପତ୍ରରେ ଯେଉଁ ପତ୍ରରେ ପିଠା, ପତ୍ରରେ ପିଠା ହୁଏ, ସେଇ ପିଠା ହେଇଯାଇଛି ଆଉ ଇଟିଲି ପିଠା ବି ହେଇଯାଇଛି। ତା ସହିତ ଆଳୁ ମଟର ତରକାରୀ ବି ହେଇଯାଇଛି। ଆପଣମାନଙ୍କ କାହା କାହା ଘରେ ଏସବୁ ହେଇଥିବ, ଆପଣମାନେ କହିବେ। ଏଠି ଏପଟେ ଇଟିଲି ବସିଛି ଆଉ ଏଠି ପିଠଉ ବି ଆଉ ରଖାହେଇଛି। ଏତେ ସାରା ପିଠା ହେବ, କାରଣ ସାହିରେ କେତେ ଘର ଦିଆହେବ, ଯାହାର ଯାହାର ପର୍ବ ନଥିବ ଦିଆହେବ। ଆଉ ଏଠି ନଡ଼ିଆ ପୁର ଥୁଆ ହେଇଛି କରାହେଇକି। ଆଉ ଏଠି ଚା ଟିକେ ବସିଛି। ହଁ, ଏପଟେ ଆମର ଇଟଲି ପିଠା ବସିଯାଇଛି। ଏମିତି ସବୁ ପ୍ରସ୍ତୁତି ଚାଲିଛି। ତ କେମିତି କ'ଣ ହେଉଛି ଆଉ ଟିକେ ଆଗକୁ ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓଟେ, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ଗୁଲୁ ଡ୍ରେସ୍ ପିନ୍ଧିକି ପଳେଇ ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ପୂଜା ହେବା ପାଇଁ ସମସ୍ତେ ଆସିକି ବସି ପଡ଼ିଲେଣି। ଛୋଟ ପିଲାମାନେ ତ ଜାଣିଥିବେ କେମିତି ସବୁ ମାଡ଼ ଗୋଡ଼ି ହେଉଛନ୍ତି। ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି।
ଏଇଟା ଚିରଞ୍ଜୀବୀ ହେଲ ମୋ କାକା ଆଖି ପୂଜା କରିଦେ।
ଆଉ ଜଣେ ଆସିନାହାନ୍ତି। ମୋଟା ଫୁଲ ଖସିଲା, ପୁଷ୍ପ ବୃଷ୍ଟି ହେଲା।
ସଇଲା। ହଁ, ଖାଇଦେ ପୁରା ଖାଇଦେ। ମହାପ୍ରଭୁ ଆସ ମହାପ୍ରଭୁ।
ଗୁଲୁ। ଦଉଛି ଦଉଛି।
ପାଣି ପା ଦିଟା।
ଇଟିଲିଟେ ଗୁଲୁର ଗୋଟେ ଇଟିଲି। ତାତିଛି ହେଲା, ଫୁଙ୍କିକି ଖାଇବ।
ଚିନ୍ତା ନାହିଁ, ସେ ତ ଏଇନେ।
କ'ଣ ହେଲା ମ? କ'ଣ ହେଲା? ଖସିଗଲେ ରଖିଦା ପକେଟରେ।
ନିକି ତ ଡାହାଣ ଏଠି ଖୋସି।
ଚୁଟି ଗୁଡ଼ା କାହିଁକି କେମିତି କରୁଛୁ ଗୁଲ? ଏ ଚୁଟି ପକା।
ତାର ଏଇଠି
ପିଲା ଗୁଲୁଟି ଭଲ ପିଲା ସବୁଠୁ, ଦେଖୁନ। ହଁ, ଦଉଛି ଆଙ୍କର ଦଉ ପାଣି।
ଫୁଲଟା
ରହୁନି ମୋ କାନରେ।
ଦେ, ମୁଁ ଦେବି। ଦଉନୁ ତୁ ଦେଲେ କି ହବ?
ସବୁତକ ଦେଖ, ଦେଖୁନ, ସେ ତା ଫୁଲଟାକୁ ଭର୍ତ୍ତି କରିଛି ଭିତରେ।
ଏ ଘରେ ପୂଜା ତମେ ଡେରି ଡେରିକା ଆସୁଛ, ଏତେବେଳେ କାହା ଘରେ ପୂଜା ହେଇନି।
ଦି ଦି, ଉଠୁ ଉଠୁ, ମଣ୍ଡା ଫୁଲ ଭର୍ତ୍ତି କରିଛି ଭିତରେ।
ଆଣିଥିଲ ମଣ୍ଡା ଫୁଲ।
ଦେଖ, ତାକୁ ଦେଖ, ସେ କାନରେ ଭର୍ତ୍ତି କଲାନି।
ଓହୋ, ସେଇ ଏକାଠି ମାଇଲି ପରା। ମହିମା ମହିମାକୁ ତାକୁ ମିଶେଇକି ଧ୍ରୁବ କାଳେସି ହଉଛି।
ମରା ହେଇ ତୋର ଏମିତି କଣ ହଉଛୁ କାଳେସି?
ଟଗର ଫୁଲ ଦେଲାନି ନା? ହଁ,
ବୋପା ମାଲୋ, ଖାଇଦିଅ।
ଦେଖିନେ।
ସେ ରୁଷି ନାହିଁ କାହାର।
କେହି ରୁଷି ନାହାନ୍ତି ତମେ ମାନେ।